ସମଗ୍ର ଭାରତ ବର୍ଷରେ ଚର୍ଚ୍ଚାର ପରିସରକୁ ଆସିଥିବା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଜନସମ୍ପର୍କ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି। ଜନସାଧାରଣଙ୍କ ମନରୁ ପୋଲିସ ପ୍ରତି ଭୟ ତୁଟାଇବା ସହ ପୋଲିସକୁ ଲୋକଙ୍କ ବନ୍ଧୁ ଭାବେ ଅଭିହିତ କରିବା ପାଇଁ ଏହି ଥାନା ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଛୋଟ ଶିଶୁଙ୍କ ମନରୁ ପୋଲିସ ପ୍ରତି ଥିବା ଭୟ ଦୂର କରିବା ଉଦ୍ଦେଶ୍ୟରେ ଆଜି ଗାଙ୍ଗପୁର ଥାନା ପରିସରରେ ଏକ ଶିଶୁ ଉଦ୍ୟାନ ଉଦ୍ଘାଟନ ହେବା ପରେ ବହୁ ଶିଶୁ ଉଦ୍ୟାନ ଭିତରେ ନିର୍ଭୟରେ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
पुलिस स्टेशन के क्रम रे गोटे चिल्ड्रन पार्क एठी उद्घाटन ऑनरेबल एमएलए सोरडा करिसेंती और सेई पाई आमे तांका प्रति बहुत सा आभार प्रकट करुछु और आमे आशा करुछु कि बढ़िया पदक्षेप रे जो ऑनरेबल सीएम सर का इच्छा अच्छी कि एक child friendly, senior citizen friendly, marginalised section friendly police station के रूप रे इवॉल्व हुए, से दिशा में गोटे ये पहल अच्छी और
ଆଜି ମାନ୍ୟବର ବିଧାୟକ ଏବଂ ଆରକ୍ଷୀ ଅଧୀକ୍ଷକ ଗାଙ୍ଗପୁରରେ ପହଞ୍ଚିବା ପରେ ବହୁ ଛାତ୍ରଛାତ୍ରୀ ସେମାନଙ୍କୁ ଥାନା ଭିତରକୁ ପାଛୋଟି ନେଇଥିଲେ। ଏହା ସହିତ ଆଜି କଣ୍ଟେଇପଲ୍ଲୀଠାରେ ଥିବା ବିଟ୍ ହାଉସ୍ ମଧ୍ୟ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଗାଙ୍ଗପୁର ଥାନାରେ ଆଜି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଗରୁ ବି ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଗାଙ୍ଗପୁର ଥାନା ଗ୍ରହଣ କରିଥିଲା। ତା ସହିତ ଆଜି ଗୋଟେ ଚିଲଡ୍ରେନ୍ ପାର୍କର ଗାର୍ଡ଼େନର ଉଦ୍ଘାଟନ କରାଯାଇଛି। ଏସ୍ପି ଉପସ୍ଥିତ, ଗଞ୍ଜାମ ଏସ୍ପି ଉପସ୍ଥିତ ଅଛନ୍ତି, ବିଜେଶ ସିଂ।
ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଏବଂ ଏସ୍ଆଇ ସୁବ୍ରଜିତ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଙ୍ଗପୁର ଥାନା ପୋଲିସ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।